ଆଜି କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ବଲାଙ୍ଗୀର ମଧ୍ୟ ୬ ଘଣ୍ଟିଆ ବନ୍ଦ ପାଳନ କରାଯାଇଛି।
ବଲାଙ୍ଗୀର ଜିଲ୍ଲାର ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ, ଜିମା କାର୍ଯ୍ୟାଳୟ ମଧ୍ୟ ବସ୍ ଚଳାଚଳ ଆଦି ବନ୍ଦ ରହିଛି। ମମିତାର ନ୍ୟାୟ ଦାବି ନେଇ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଛି। ଶତାଧିକ କଂଗ୍ରେସ କର୍ମୀ ଏହି ବନ୍ଦରେ ସାମିଲ ହୋଇଛନ୍ତି।
ମମିତାକୁ ନ୍ୟାଯ୍ୟ ଦାବିରେ ବର୍ତ୍ତମାନ ପଲ୍ଲୀରୁ ଦିଲ୍ଲୀ ଯାଏଁ ଆନ୍ଦୋଳନ ବଢ଼ାନି। କଂଗ୍ରେସ କମିଟି ତରଫରୁ ଯନ୍ତର ମନ୍ତରରେ ମଧ୍ୟ ଧାରଣା ଦେଇଛି, ଆଜି ବଲାଙ୍ଗୀରରେ ମଧ୍ୟ ଧାରଣା ଦିଆଯାଇଛି। ବଲାଙ୍ଗୀର କଂଗ୍ରେସ କମିଟି ପକ୍ଷରୁ ସମ୍ପୂର୍ଣ୍ଣ ବଲାଙ୍ଗୀର ବନ୍ଦ ଡାକରା ଦେଇଛି। ବଲାଙ୍ଗୀର ବନ୍ଦ ମଧ୍ୟ ରହିଛି। ଏଥିରେ ବିଭିନ୍ନ କମିଟି ମଧ୍ୟ ସମର୍ଥନ ଦେଇଛି। ଆମ ସହିତ କଂଗ୍ରେସର ଆନ୍ଦୋଳନକାରୀ ଅଛନ୍ତି, ତାକୁ ନେଇ ଆପଣ ପ୍ରତିକ୍ରିୟା ନେବେ। ଆଜି ବନ୍ଦ ଯେଉଁ ଦିଆଯାଉଛି, କାହିଁକି ବନ୍ଦ ଦିଆଯାଉଛି ଏବଂ କେତେ ଘଣ୍ଟା ବନ୍ଦ ରହିବ?
ବର୍ତ୍ତମାନ ତ ଆମେ କଂଗ୍ରେସ କମିଟି ତରଫରୁ ୬ ଘଣ୍ଟାର ଆମେ ବନ୍ଦ ଡାକରା ଦେଇଛୁ। ସମସ୍ତ ଅନୁଷ୍ଠାନ ଆମକୁ ତାଙ୍କର ନିଜର ସହମତି ଜଣେଇ ଆମକୁ ସମର୍ଥନ ଜଣେଇଛନ୍ତି। ଦ୍ୱିତୀୟରେ ହେଲା ଯେ ଦିବ୍ୟଶଙ୍କର ମିଶ୍ର ସେ ଯାହା କହୁଛନ୍ତି ଯେ ମମିତା ମେହେର ସେ ତାଙ୍କର ଝିଅ ଭଳିଆ, କିନ୍ତୁ ଭୁଲ ସେଟା। କାରଣ ହେଲା ତାଙ୍କୁ ଯେ ହିସାବରେ ହତ୍ୟା କରାଯାଇଛି, ସେଥିରେ ଦିବ୍ୟଶଙ୍କର ମିଶ୍ରଙ୍କର ସବୁ ପ୍ରକାର ପ୍ରମାଣ ରହିଛି ଏବଂ ସେ ପ୍ରମାଣକୁ ନଷ୍ଟ କରିବା ପାଇଁ କିଛି ପୋଲିସ ଅଫିସରକୁ ଦାୟିତ୍ୱ ଦିଆହେଇଛି। ଏଇ ଯେଉଁ ଶକ୍ତ ଚାପୁଡ଼ା ଆମକୁ ଓଡ଼ିଶାବାସୀଙ୍କୁ ଏବଂ ମମିତା ମେହେରର ପରିବାରକୁ ମିଳିଛି, ସେ ଶକ୍ତ ଚାପୁଡ଼ା ହେଲା ଯେ ନବୀନ ପଟ୍ଟନାୟକ ନିଜେ ତାଙ୍କର ଷ୍ଟେଜରେ ତାଙ୍କର କଳାହାଣ୍ଡିର ଜାଗାରେ ତାଙ୍କୁ ବସେଇ, ସାଙ୍ଗରେ ବସେଇ ତାଙ୍କୁ ଯେଉଁ ହିସାବରେ ସମ୍ମାନିତ କରିଛନ୍ତି, ସେଟା ଆମ ପାଇଁ ବହୁତ ଦୁଃଖର ବିଷୟ।
ନିଶ୍ଚିତ ଭାବରେ ଆଉ ଗୋଟେ ପ୍ରଶ୍ନ ଜାଣିବେ, ଆଉ ଜଣେ ଆମ ସହ ଅଛନ୍ତି ଆଲୋଚନା। ସାର୍ ଦେଖନ୍ତୁ, ବର୍ତ୍ତମାନ ମମିତା ମେହେର ଘଟଣା ନେଇ ବର୍ତ୍ତମାନ ରାଜ୍ୟରୁ ମାନେ ଦିଲ୍ଲୀ, ପଲ୍ଲୀରୁ ଦିଲ୍ଲୀ ଯାଇଗଲା। ଆଜି କଂଗ୍ରେସ ସମଗ୍ର ଓଡ଼ିଶା ବନ୍ଦ ଡାକରା ଦେଇଛି, ଏହା ସହ ବଲାଙ୍ଗୀର ମଧ୍ୟ ବନ୍ଦ ରହିଛି। ଦେଖନ୍ତୁ, ଯେତେବେଳେ ଦିବ୍ୟଶଙ୍କର ମିଶ୍ରକୁ ଯେଉଁ ତଦନ୍ତଭୁକ୍ତ ପୂର୍ବରୁ ଜଣେ କେନ୍ଦ୍ରରେ ମନ୍ତ୍ରୀ ଥିଲେ ଏବଂ ସେ ତାଙ୍କ ଅଧୀନରେ ଗୋଟେ ଏକ ବିଭାଗ ଥିଲା, ସେ ବିଭାଗରେ କାଳେ କ'ଣ ମାନେ ତଦନ୍ତର କ'ଣ ଚାପ ପଡ଼ିବା, ତଦନ୍ତ ଅନ୍ୟ ଦିଗକୁ ଯିବ, ସେ ନିଜ ପଦରୁ ଇସ୍ତଫା ଦେଇଥିଲେ। ତାକୁ ନେଇ ଆପଣ ବର୍ତ୍ତମାନ ଦିବ୍ୟଶଙ୍କର ମିଶ୍ରଙ୍କ ନିଜ ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କର ଅଛି, ବିଦ୍ୟୁତ ବିଭାଗ ଅଛି ଏବଂ ପୋଲିସ ବିଭାଗ ମଧ୍ୟ ରହିଛି। କିଛି ତଦନ୍ତରେ ଯେଉଁ ବାଟବଣା ହେବ କିମ୍ବା ପୋଲିସ ତାଙ୍କୁ ଘଣ୍ଟ ଘୋଡ଼ାଉଥିବ, ଏହାକୁ ନେଇ ପ୍ରଶ୍ନ ଯେଉଁ ଉଠି, ତାକୁ ନେଇ ଆପଣ ପ୍ରତିକ୍ରିୟା କ'ଣ ରଖିବେ?
ଦେଖନ୍ତୁ, ପ୍ରଥମ ଦିନରେ ଏକା କଂଗ୍ରେସ ତାର ଜଣାଇ ଆସିଛି ଯେ ଯେହେତୁ ନିଜେ ଗୃହ ବିଭାଗର ମନ୍ତ୍ରୀ ଏଇ ଇସ୍ୟୁରେ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ସେ ଥିଲା ପର୍ଯ୍ୟନ୍ତ ତଦନ୍ତ କୌଣସି ହିସାବରେ ବି ଠିକ୍ ହିସାବରେ ହେଇପାରିବନି। ପ୍ରଥମ ଦିନରୁ କଂଗ୍ରେସ ଦଳ, ବିଭିନ୍ନ ସଂଗଠନ ଓଡ଼ିଶାର ତାଙ୍କର ଡିମାଣ୍ଡ ରଖିଛନ୍ତି ଯେ ପ୍ରଥମେ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ, ତାପରେ ତଦନ୍ତ ଠିକ୍ ବାଟରେ ଚାଲିବ। କିନ୍ତୁ ତାର ପରିବର୍ତ୍ତେ ନବୀନ ପଟ୍ଟନାୟକ ତାଙ୍କୁ ଷ୍ଟେଜରେ ବସେଇକିରି ଓଲଟା ଏଇଟା ନାରୀ ସମ୍ମାନକୁ ଅସମ୍ମାନ, ସାରା ଓଡ଼ିଶାକୁ ଅସମ୍ମାନ, ସାରା ଭାରତବର୍ଷରେ ଲଜ୍ଜିତ କରିଦେଇଛନ୍ତି ଏଇ ଘଟଣା ଓଡ଼ିଶାକୁ।
ନିଶ୍ଚିତ ଭାବରେ ଆଉ ଜଣେ ଆମ ସହିତ କଂଗ୍ରେସ କର୍ମୀ। ସାର୍ ଦେଖନ୍ତୁ, ବର୍ତ୍ତମାନ ବଲାଙ୍ଗୀର ବନ୍ଦ ରହିଛି, ବିଶେଷ କରି କ'ଣ ସବୁ ବନ୍ଦ ରହିଛି? ଯେଉଁଟା ଜରୁରୀକାଳୀନ ସେବାକୁ ଛାଡ଼ିକି କିମ୍ବା ଜରୁରୀକାଳୀନ ବନ୍ଦ ରହିଛି କି, ଏହାକୁ ନେଇ ଆପଣ କ'ଣ କହିବେ, କ'ଣ ସବୁ ବନ୍ଦ ରହିଛି?
ନାଇଁ, ଜନସାଧାରଣଙ୍କୁ ଆମେ କାଲି ନିବେଦନ କରିଥିଲୁ ବନ୍ଦ କରିବା ପାଇଁ। ଦୋକାନ ବଜାର ସମସ୍ତ ସବୁ ବନ୍ଦ କରିଛନ୍ତି, ଲୋକ ସହଯୋଗ କରିଛନ୍ତି। ଆଉ ଯେଉଁଟା ଆପଣ କହିଲେ କି ଯେଉଁଟା ନବୀନ ପଟ୍ଟନାୟକ କ୍ଲିନ୍ ଚିଟ୍ ଦେଇଛନ୍ତି, କ୍ଲିନ୍ ଚିଟ୍ ଜନତା ଦେଇନାହାନ୍ତି। ଆଜିର ବନ୍ଦଟା ପ୍ରମାଣିତ କରୁଛି କି ଲୋକ ଦିବ୍ୟଶଙ୍କର ମିଶ୍ରଙ୍କୁ କ୍ଲିନ୍ ଚିଟ୍ ଦେଇନାହାନ୍ତି। ଆଉ ବହୁତ ଦୁଃଖର ବିଷୟ, ଜଣେ ମୁଖ୍ୟମନ୍ତ୍ରୀ ଜଣେ ଦାଗୀ ମନ୍ତ୍ରୀଙ୍କୁ ମଞ୍ଚରେ ବସାଇବାଟା ବହୁତ ନିନ୍ଦନୀୟ ଘଟଣା। ଆଉ ତାର ଆଜିର ଯେଉଁ ବନ୍ଦ ଆପଣ ସଫଳ ଦେଖୁଛନ୍ତି, ଏହା ଗୋଟେ ଜବାବ ସରକାରକୁ, ଯେଉଁଟା ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାବାସୀଙ୍କୁ ଯେଉଁ ଚ୍ୟାଲେଞ୍ଜ କଲେ, ଏଇଟା ଗୋଟେ ଚ୍ୟାଲେଞ୍ଜ କଲେ ଜଣେ ଦାଗୀ ମନ୍ତ୍ରୀଙ୍କୁ ବସେଇ, ଆଉ ତାଙ୍କର ଅତି ଆତ୍ମବିଶ୍ୱାସ ତାଙ୍କୁ କ୍ଷତି କରିବ ଆସନ୍ତା ନିର୍ବାଚନରେ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଯାହାକିନା ଦେଖୁ ଯେହେତୁ ଦିବ୍ୟଶଙ୍କର ମିଶ୍ର ଯେଉଁ ଅଛନ୍ତି ବର୍ତ୍ତମାନ ସଂଶ୍ଳିଷ୍ଟ ରହିଥିବା ଯେଉଁ ଅଭିଯୋଗ ଆସୁଛି, ଏହାକୁ ନେଇ ମମିତା ମେହେରକୁ ପ୍ରକୃତ ନ୍ୟାୟ ମିଳୁ, ପ୍ରକୃତ ପୋଲିସ ତଦନ୍ତ କରୁ, ଏହାର ଭିତରେ କେଉଁମାନେ ଲିପ୍ତ ଅଛନ୍ତି ତାକୁ ମଧ୍ୟ ତଦନ୍ତଭୁକ୍ତ ଆଣାଯିବ ବୋଲି କଂଗ୍ରେସ ଦାବି ରଖିଛି। ଏବଂ ଆଜି ବଲାଙ୍ଗୀର ମଧ୍ୟ ବନ୍ଦ ରହିଛି, ଓଡ଼ିଶା ମଧ୍ୟ ବନ୍ଦ ରହିଛି। ଏହାକୁ ନେଇ ବନ୍ଦ ନିଶ୍ଚୟ ସଫଳ ହେବ ବୋଲି କଂଗ୍ରେସ କର୍ମୀମାନେ କହିଛନ୍ତି। ଏହାକୁ ନେଇ ବର୍ତ୍ତମାନ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି କିଛି ମୁଖ୍ୟମନ୍ତ୍ରୀ ପଦକ୍ଷେପ ନ ନେବେ, ନିଶ୍ଚିତ ଭାବରେ ଏହାର ଆନ୍ଦୋଳନ ଆହୁରି ଭୟାବହ ଧମକ ଦେଇଛି। ବଲାଙ୍ଗୀରରୁ ପ୍ରଦୀପ୍ତ କୁମାର ମିଶ୍ର, ଜି ମିଡ଼ିଆ।